Ram, welcome to Himanshu blog. Guys, ମୁଁ ଏବେ ସକାଳୁ ଉଠି ପଡ଼ିଛି ଆଉ ତମମାନଙ୍କୁ ଫାଷ୍ଟ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତମେମାନେ ଭାବୁଥିବ କି ମାନେ ପଣା ସଂକ୍ରାନ୍ତି ତ ଗଲାଣି କେଉଁ ଦିନରୁ, ମୁଁ ଆଜି କାହିଁ କହୁଛି? ସେଥିପାଇଁ ସମସ୍ତଙ୍କୁ ଫାଷ୍ଟ କ୍ଷମା ମାଗିବି। ପଣା ସଂକ୍ରାନ୍ତି ଦିନ ମୋ ମାନେ ୟୁଟ୍ୟୁବରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମାନେ ଭିଡ଼ିଓ ଅପଲୋଡ଼ କରି ହେଉଥିଲାନି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓରେ ଜଣେଇଦେଲି ତମମାନଙ୍କୁ ସବୁ ପଣା ସଂକ୍ରାନ୍ତି ପାଇଁ। ଆଉ ପଣା ସଂକ୍ରାନ୍ତିରେ ତ ତମେମାନେ ତ ଜାଣିଥିବ ଯେଉଁ ଦଣ୍ଡ ଯାତ୍ରା ହୁଏ, ଆଉ ସେ ଦଣ୍ଡ ଯାତ୍ରା ଆମ ଘର ପାଖରେ ଦୁଇ ଜାଗାରେ ହୁଏ। ସେଥିପାଇଁ ଆଜି ମାନେ ସେଇ ଦଣ୍ଡ ଯାତ୍ରା ମାନେ ଆମର କେମିତି ହୁଏ ମୁଁ ତୁମକୁ ଭିଡ଼ିଓରେ ଦେଖେଇବି, ଆଉ ତମମାନଙ୍କର ଦଣ୍ଡ ଯାତ୍ରା କେମିତି ହୁଏ ତୁମେ ସବୁ କମେଣ୍ଟରେ ଜଣେଇବ। ଆଉ ମୁଁ ଏବେ ସେ ସକାଳୁ ଉଠି ପଡ଼ିଛି, ଉଠି ପଡ଼ିକି ବ୍ରସ୍ କରିବା ପାଇଁ ଆସିଛି। ବ୍ରସ୍ କରିସାରିଲା ପରେ ଆମେ ମୋ ଜେଜେମାର ମୋର ଯିବୁ ମାନେ ସେ ଦଣ୍ଡ ଯାତ୍ରା ଦେଖିବା ପାଇଁ। ସେଇ ଦଣ୍ଡ ଯାତ୍ରା ଦେଖିବା କ'ଣ କେମିତି ହେଉଛି, ତୁମମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ କି ତ ଆମ ପଟରେ ତ ଦଣ୍ଡ ଯାତ୍ରା କେମିତି ଆମେ ଦେଖେଇବୁ, ଆଉ ତୁମମାନଙ୍କ ପଟରେ ଦଣ୍ଡ ଯାତ୍ରା କେମିତି ତୁମେ ନିହାତି ଦେଖେଇବ ନୁହେଁ କମେଣ୍ଟରେ ଜଣେଇବ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଆମେ ସେ ଦଣ୍ଡ ଯାତ୍ରା ପାଖରେ ପହଞ୍ଚିଲେ ତୁମମାନଙ୍କୁ ଦେଖେଇବୁ। ଆମେ ବାହାରି ପୁରା ରେଡ଼ି ହେଇଯାଇଛୁ। ସରିଲା ନା ଆସୁନ?
ତପୁ ଖାଇବ ଆଇସ୍କ୍ରିମ୍।
ହଁ।
ତୁ ଖାଇବ ଆଇସ୍କ୍ରିମ୍।
ହୁଁ, ନାନୀ କ'ଣ କହିଲା? ଚାଟ୍ ଆଣିବୁ।
ଯାତ୍ରା ଖାଇବୁ ତୁ ଆଇସ୍କ୍ରିମ୍?
ନାନୀ କହିଲା ଚାଟ୍ ଆଣିବୁ। ହଁ।
କି ଭିଡ଼ ଦେଖୁଛୁ ନା, ଏଇଟା ପ୍ରବଳ ଭିଡ଼। ଠାକୁରଙ୍କୁ ଦେଖ, ଦୟାକରି ଠାକୁରଙ୍କୁ ଦେଖ। ଏଇଠି ଆମର ଦେଖିପାରୁଥିବେ, ଏଇଠି ଆମର ଏବେ ଉଡ଼ା ହେଉଛି। ଉଡ଼ା ଏଠି ମାନେ ଅଗ୍ନି ପରୀକ୍ଷା ହୁଏନି, ଏଠି କେବଳ ଉଡ଼ା ହୁଏ। ଆଉ ଆମର ଆଉ ଗୋଟେ ଜାଗାରେ ସେଠି ଅଗ୍ନି ପରୀକ୍ଷା ହୁଏ।
ତମମାନେ ତ ଦେଖିଲ ମାନେ ଆମର କେମିତି ମାନେ ଦଣ୍ଡଯାତ୍ରା ହୁଏ। ଆଉ ଏତେ ଗରମ ଲାଗୁଛି ଯେ ମାନେ କରିହେଲାନି, ଭିଡ଼ିଓ ବି କରିହେଲାନି, ମାନେ ବହୁତ ଛୋଟ ଭିଡ଼ିଓଟି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.